ପିଲାମାନେ, ମନରେ ଗୋଟେ ପ୍ରଶ୍ନ ଅଛି ଯେ ମୋ ପାଇଁ କେଉଁ ସ୍କଲାରସିପ୍, ମୁଁ ତ ପାଠ ପଢ଼ୁଛି, ମୋ ପାଇଁ କ'ଣ ସ୍କଲାରସିପ୍ ଅଛି? ତେଣୁ ସମସ୍ତେ ନିଜ ନିଜର ସ୍କଲାରସିପ୍ ବା ବୃତ୍ତି, ତୁମେ କ'ଣ ବୃତ୍ତି ପାଇପାରିବ ଓଡ଼ିଶା ସରକାରଙ୍କ ତରଫରୁ। ଓଡ଼ିଶା ସରକାର ଲଗଭଗ 20ଟି ସ୍କଲାରସିପ୍ ବା ବୃତ୍ତି ଦେଉଛନ୍ତି। ସମସ୍ତେ ଜାଣିବା ଦରକାର। ପିଲାମାନେ, କେମିତି ଜାଣିବା ମୋ ପାଇଁ କେଉଁ ସ୍କଲାରସିପ୍, ମୁଁ କେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବି? ମୋର ବାପାଙ୍କ ଇନକମ୍କୁ ନେଇକରି ଆଉ ମୋର ମାର୍କ ନେଇକରି, ମୁଁ କେଉଁଠି ମୋର ଯେଉଁ କ୍ଲାସ୍ରେ ବି ପଢ଼ୁଛି, କେଉଁ କ୍ଲାସ୍ରେ ପଢ଼ୁଛି, ସେଇ ଅନୁସାରେ ମୁଁ କେଉଁ ବୃତ୍ତି ମୁଁ ପାଇପାରିବି। ତେଣୁ କ'ଣ କରିବ ନା, ଏ ଯେଉଁ ଗୁଗୁଲରେ ଦେଖ ପିଲାମାନେ, ଗୁଗୁଲ କ୍ରୋମ୍ ଅଛି ତୁମର ମୋବାଇଲରେ, ତୁମେ ଖୋଜିକି ପାଇପାରିବ। ଗୁଗୁଲ କ୍ରୋମ୍କୁ ଯିବ। ଗୁଗୁଲ କ୍ରୋମ୍କୁ କ୍ଲିକ୍ କରିଦେଲ। କ୍ଲିକ୍ କଲା ପରେ ଏଇଠି ତୁମର ସ୍ପିକର ଅଛି, ସେ ସ୍ପିକରରେ କହିଦେବ ଓଡ଼ିଶା ସ୍କଲାରସିପ୍। କ'ଣ କହିବ? ଓଡ଼ିଶା ସ୍କଲାରସିପ୍, ନାଇଁ କି? କହିବ ଓଡ଼ିଶା ସ୍କଲାରସିପ୍। ତେଣୁ ମୁଁ କହିଦେଉଛି। ଦେଖ ପିଲାମାନେ, ଓଡ଼ିଶା ସ୍କଲାରସିପ୍ ଆସିଗଲା। ତେଣୁ ଏଇଠି କହିସାରିଲା ପରେ ଓଡ଼ିଶା ସ୍କଲାରସିପ୍ ଆସିଗଲା, କିମ୍ବା ତୁମେ ଲେଖିଦେଇପାରିବ ଓଡ଼ିଶା ସ୍କଲାରସିପ୍। ତାପରେ ତୁମେ ସର୍ଚ୍ଚ କରିଦେଇପାରିବ। ସର୍ଚ୍ଚ ବାର୍କୁ ଯାଇ ସର୍ଚ୍ଚ କରିଦେଇପାରିବ। ସେ ଓଡ଼ିଶା ସ୍କଲାରସିପ୍ ସର୍ଚ୍ଚ କରିଦେଲା ପରେ ଦେଖିବ ପିଲାମାନେ, ଏଇଠି ଉପରେ ଦେଖ, scholarship.odisha.gov.in ଦେଖିପାରୁଛ? scholarship.odisha.gov.in ଅଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, ଦେଖିପାରୁଛ? ତେଣୁ ଏଇଟାକୁ ଯିବ, କ୍ଲିକ୍ କରିବ, ଏଇ ୱେବସାଇଟ୍ଟିକୁ ଯିବ, କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ ପିଲାମାନେ, ଆମର ମୁଖ୍ୟମନ୍ତ୍ରୀ ଆସିଯାଉଛନ୍ତି କରୋନାକୁ ପ୍ରଚାର କରିବା ପାଇଁ କି କରୋନା ପାଇଁ କ'ଣ କ'ଣ, ମାନେ ସର୍ବଦା ମାସ୍କ ପିନ୍ଧନ୍ତୁ, କ'ଣ କରିବ, ହାତ ଧୁଅନ୍ତୁ, ଏଇଟା ଅଛି। ତେଣୁ ଏଟାକୁ ବନ୍ଦ କରିଦେବ। ତାପରେ ତଳକୁ ତଳକୁ ଯିବ। ତଳକୁ ତଳକୁ ଗଲା ପରେ ଦେଖ ପିଲାମାନେ, ଆପ୍ଲାଏ ସ୍କଲାରସିପ୍ ଏଇସବୁ ଅଛି, କିନ୍ତୁ ପୁରା ସଭା ତଳକୁ ଦେବ, ଚେକ୍ ଏଲିଜିବିଲିଟି ଅଛି ନା? Check eligibility. Check eligibility ମାନେ ତୁମେ ନିଜର ଦକ୍ଷତା ତୁମେ ମାପିପାରିବ ଯେ ମୁଁ କେଉଁ ସ୍କଲାରସିପ୍ ପାଇଁ ଏଲିଜିବଲ୍ ଅଛି। ତାକୁ କ୍ଲିକ୍ କରିବ। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଇଠି ଚେକ୍ ଏଲିଜିବିଲିଟିରେ ତୁମେ ପାଇପାରିବ। ସପୋଜ ସିଲେକ୍ଟ ଜେଣ୍ଡର ଅଛି, ସିଲେକ୍ଟ କ୍ୟାଟେଗୋରୀ ଅଛି, select religion, select course, select stream, family income, last mark। ଏତିକି ଦେଲା ପରେ ତୁମକୁ ସବୁକିଛି ତୁମର ଏଲିଜିବିଲିଟି ଅନୁସାରେ ସ୍କଲାରସିପ୍ ତୁମକୁ ମିଳିଯିବ। ଦେଖ ପିଲାମାନେ, ସବୁ ସିଲେକ୍ଟ ଜେଣ୍ଡର। ସିଲେକ୍ଟ ଜେଣ୍ଡରରେ ମୁଁ ସପୋଜ ଫିମେଲ୍, ତେଣୁ ଫିମେଲ୍କୁ କ୍ଲିକ୍ କଲି। ତେଣୁ ମୁଁ ଝିଅ ପିଲାଟି, ଫିମେଲ୍କୁ କ୍ଲିକ୍ କଲି। ତାପରେ ସିଲେକ୍ଟ କ୍ୟାଟେଗୋରୀ। କ୍ୟାଟେଗୋରୀରେ ମୁଁ ସପୋଜ ଜେନେରାଲ, SC, ST, OBC ଅଛି। ମୁଁ ସପୋଜ OBC, ଓବିସିରେ କ୍ଲିକ୍ କଲି। ଠିକ୍ ଅଛି, ଓବିସିରେ ମୁଁ କ୍ଲିକ୍ କଲି। ଓବିସିରେ କ୍ଲିକ୍ କଲା ପରେ ଦେଖିବା ସିଲେକ୍ଟ ରିଲିଜିଅନ୍। ସିଲେକ୍ଟ ରିଲିଜିଅନ୍ରେ ମୁଁ ସପୋଜ ହିନ୍ଦୁ, ହିନ୍ଦୁକୁ କ୍ଲିକ୍ କଲି। ତାପରେ ସିଲେକ୍ଟ କୋର୍ସ, କେଉଁ କୋର୍ସ ମୁଁ କରୁଛି ନାଇଁ, ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପୁରା ଯେ ଯାହା ବି କୋର୍ସ। ପିଲାମାନେ ଦେଖ, ପ୍ରଥମ ଶ୍ରେଣୀରୁ ଆରମ୍ଭ କରି MA, MPhil, PhD, ସବୁ କ୍ଷେତ୍ରରେ କେଉଁଠି ବି କେଉଁଠି ଗୋଟେ ଏଲିଜିବିଲିଟି ଥିବ। ତେଣୁ ତୁମେ ସପୋଜ ତୁମେ କ'ଣ କରୁଛ? ତୁମେ ସପୋଜ +3 କରୁଛ ବା +3 କରିବ କିମ୍ବା +2 ଅଛ। ତେଣୁ +2, ସପୋଜ +2 କଲ, +2 କ୍ଲିକ୍ କରିଦେଲ। +2 କ୍ଲିକ୍ କଲା ପରେ ସିଲେକ୍ଟ ଷ୍ଟ୍ରିମ୍। ସୋ ଷ୍ଟ୍ରିମ୍କୁ କ୍ଲିକ୍ କଲ। ସପୋଜ ତୁମେ ଆର୍ଟ୍ସକୁ କ୍ଲିକ୍ କଲ, ଆର୍ଟ୍ସକୁ କ୍ଲିକ୍ କଲ। ତାପରେ ଫ୍ୟାମିଲି ଇନକମ୍, ତୁମର ଫ୍ୟାମିଲି ଇନକମ୍ ସପୋଜ 1 ଲାଖ। ତେଣୁ ଏକରେ ପାଞ୍ଚଟା ଶୂନ ଦେଇଦେବ, 2, 2, 3, 4, 5। ତେଣୁ ପାଞ୍ଚଟା ଶୂନ ଦେଇଦେଲ, ତେଣୁ 1 ଲାଖ ଲେଖିଦେଲ। ତାପରେ ତୁମେ ଲାଷ୍ଟ ମାର୍କ ତୁମେ କ'ଣ ରଖିଥିଲ? ଲାଷ୍ଟ ମାର୍କ ସପୋଜ ତୁମେ 60% ରଖିଥିଲ, 62% ଲେଖିଦେବ। 62% ଲେଖିଦେଲେ। 62% ଲେଖିଦେଲା ପରେ ଦେଖ ପିଲାମାନେ, ଟୋଟାଲ୍ ସ୍କିମ୍ ତୁମ ପାଇଁ କ'ଣ ଅଛି ନା, ଟୋଟାଲ୍ ସ୍କିମ୍ ଅଛି ଦୁଇଟି। ଦେଖିପାରୁଛ? ଟୋଟାଲ୍ ତୁମର ବୃତ୍ତି, ତୁମେ ଦୁଇଟି ବୃତ୍ତିର ହକଦାର। ଜୁନିୟର ମେରିଟ୍ ସ୍କୁଲ, ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଜୁନିୟର ମେରିଟ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ପିଲାମାନେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସମସ୍ତେ ଭାବନ୍ତି ଯେ କେବଳ ST, ଏସ୍ସିକୁ ଦିଆଯାଏ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସେଇଟା OBC ପିଲାମାନେ ବି ପାଇପାରିବେ। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବି ତୁମେ ପାଇପାରିବ ଆଉ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇପାରିବ। ତେଣୁ ଏଇଭଳି ଭାବରେ ତୁମେ ନିଜେ ଚେକ୍ କରିପାରିବ ଯେ କେଉଁ ମାନେ ସ୍କଲାରସିପ୍ ମୁଁ ପାଇପାରିବି। ତାପରେ କ'ଣ କରିବ? ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା, ତୁମେ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବ। କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ ବା କମ୍ପ୍ୟୁଟର ଦୋକାନକୁ ଯାଇ କହିବ, ଭାଇ, ମୋର ଗୋଟିଏ ମାନେ ବୃତ୍ତି ଦରକାର, ମୋର ଗୋଟେ ସ୍କଲାରସିପ୍ ଦରକାର, କେଉଁଠୁ ଗୋଟେ ଆପ୍ଲାଏ କରିଦିଅ। ସେ ନିହାତି ଗୋଟେ ଆପ୍ଲାଏ କରିଦେବେ। ତୁମେମାନେ ତାଙ୍କୁ ଯାହା ବି ମାର୍କସିଟ୍ ଫାର୍କସିଟ୍, ଯାହା ବି ଆଧାର କାର୍ଡ଼, ଯାହା ବି ଦରକାର ତାଙ୍କୁ ଦେବ, ସେ ଦେଖିକିରି ତୁମକୁ କହିଦେବେ ଯେ ଏବଂ ଆପ୍ଲାଏ ମଧ୍ୟ କରିଦେବେ। ଏବଂ ତୁମେ କେତେ ସୁନ୍ଦର ହେବ, ପକେଟ୍ ମନି ବି ପାଇବ, ବୃତ୍ତି ପାଇବ ଏବଂ ପାଠ ପଢ଼ିବ, ନାଇଁ କି? ବୃତ୍ତି ପାଇକିରି ପାଠ ପଢ଼ିଲେ କେତେ ସୁନ୍ଦର ହେବ। ବହୁତ ପିଲା ଜାଣିପାରନ୍ତିନି ଯେ ବୃତ୍ତି ଅଛି ବୋଲି, ମୋ ପାଇଁ ସ୍କଲାରସିପ୍ ଅଛି ବୋଲି। ବହୁତ ସ୍କଲାରସିପ୍ ଅଛି, ସମସ୍ତେ ଜାଣିନ ପିଲାମାନେ, ତେଣୁ ଜାଣି ରଖ। ତେଣୁ ଏଇଠି ଯଦି ଆମେ ଯିବା, କେତେ ଗୁଡ଼ିଏ ସ୍କଲାରସିପ୍ ଅଛି ଆମେ ଦେଖିପାରିବା, ନାଇଁ କି? ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି, ଆମେ ଦେଖିପାରିବା। ଏଇଠିକୁ ଯାଇକରି ସେ ଏଇ ଯେଉଁ ମାନେ କମ୍ପ୍ୟୁଟର ଦୋକାନୀ କ'ଣ କରିବେ? ଆପ୍ଲାଏ ସ୍କଲାରସିପ୍ ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଚେକ୍ ଏଲିଜିବିଲିଟି ତୁମେ ମାରିଲ। ତେଣୁ ଏଇଭଳି ଭାବରେ ତୁମେ ଯାଇପାରିବ ଏବଂ ଗୋଟିଏ ପରେ ଗୋଟେ ଦେଖିପାରିବ ଯେ ମୁଁ କେଉଁ କେଉଁ ସ୍କଲାରସିପ୍ ପାଇଁ ଏଲିଜିବଲ୍। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ଯଦି ଭଲ ଲାଗିଛି ଏଇ ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ। ସାଙ୍ଗମାନେ ବି ହକଦାର ଅଛନ୍ତି ସ୍କଲାରସିପ୍ ପାଇବା ପାଇଁ। ତେଣୁ thank you very much. Vande Utkal Janani.